ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ମନକୁ ଶାନ୍ତି ଦେଲା ଭଳି କଥା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। 1ରେ, ଯିଏ ଚାଲିଗଲା ତାକୁ ଯିବାକୁ ଦିଅନ୍ତୁ, ଯିଏ ଆସିଲା ତାକୁ ଆପଣାନ୍ତୁ। ନମ୍ବର 2, ପ୍ରତ୍ୟେକ ଜିନିଷ ସମୟ ସହିତ ଠିକ୍ ହୋଇଯାଏ, ବାସ୍ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ନମ୍ବର 3, ଚୁପ୍ ରହିକି ବି ବେଳେବେଳେ ସେଇ ଜବାବ ମିଳିଯାଇଥାଏ ଯାହାକି ଶବ୍ଦରେ ଦେଇ ହୋଇନଥାଏ। ନମ୍ବର 4, ଯାହା ଆପଣଙ୍କ ଭାଗ୍ୟରେ ଅଛି ତାହା ସମୟ ଆସିଲେ ଆପଣଙ୍କୁ ନିଶ୍ଚୟ ମିଳିବ। ନମ୍ବର 5, ଆପଣଙ୍କ ମନକୁ ବାହାରେ ନୁହେଁ ବରଂ ଭିତରେ ଖୋଜନ୍ତୁ, ସେଠାରେ ଶାନ୍ତି ଲୁଚି ରହିଛି। ନମ୍ବର 6, କ୍ଷମା କରିଦେବା ଶିଖନ୍ତୁ, ଅନ୍ୟକୁ ନୁହେଁ ନିଜକୁ ଶାନ୍ତି ମିଳିଥାଏ। ନମ୍ବର 7, ଯେଉଁଠାରେ ଆଶା ଶେଷ ହୋଇଯାଏ ନା, ସେଠାରେ ପରମେଶ୍ୱର ଆରମ୍ଭ କରନ୍ତି। ନମ୍ବର 8, କିଛି ବି ସ୍ଥାୟୀ ହୋଇନଥାଏ, ନା ଦୁଃଖ ନା ସୁଖ, ସେଥିଲାଗି ଚିନ୍ତା କରନ୍ତୁ ନାହିଁ। ନମ୍ବର 9, କମ୍ କୁହନ୍ତୁ, ଅଧିକ ଶୁଣନ୍ତୁ, ମନ ମନକୁ ମନ ଶାନ୍ତ ହେବାକୁ ଲାଗିବ। ନମ୍ବର 10, ପ୍ରକୃତି ସହିତ କିଛି ସମୟ ଅତିବାହିତ କରନ୍ତୁ, ସବୁ ଥକା ଆପେ ଆପେ ବାହାରିଯିବ। ନମ୍ବର 11, ଯେତେବେଳେ କିଛି ବୁଝିପାରୁନାହାନ୍ତି ସେତେବେଳେ ଚୁପ୍ ରୁହନ୍ତୁ, ଜବାବ ମନକୁ ମନ ମିଳିବ। ନମ୍ବର 12, ଖୁସି ରହିବା ପାଇଁ ଅଧିକ ଜିନିଷର ଆବଶ୍ୟକତା ନାହିଁ, ବାସ୍ ମନ ଶାନ୍ତି ରହିବା ଦରକାର। ନମ୍ବର 13, ଛୋଟ ଛୋଟ କଥାକୁ ଧରିବା ଛାଡ଼ି ଦିଅନ୍ତୁ, ମନ ହାଲକା ହୋଇଯିବ। ନମ୍ବର 14, କାହାଠାରୁ ବି କିଛି ବି ଆଶା ରଖନ୍ତୁ ନାହିଁ, ଶାନ୍ତି ଆପେ ଆପେ ଫେରିଆସିବ। ନମ୍ବର 15, ପ୍ରକୃତ ଖୁସି ପାଇବାକୁ ହେଲେ ପ୍ରଥମେ ନିଜ ଭିତରେ ଦେଖିବାକୁ ଶିଖନ୍ତୁ। ନମ୍ବର 16, ଜୀବନରେ ଯେତେ କମ୍ ଆଶା ରହିବ ସେତେ ଅଧିକ ଶାନ୍ତି ମିଳିବ। ନମ୍ବର 17, ମୌନ ରହିବା ସବୁଠୁ ବଡ଼ ସାଧନା ଅଟେ, ସେ କହିବା ଅପେକ୍ଷା ଅଧିକ ଶିଖେ। ନମ୍ବର 18, ଯାହା ବି ହେଉଛି ତାହା ଭିତରେ କିଛି ଭଲ ଲୁଚିକି ରହିଛି, ବିଶ୍ୱାସ ରଖନ୍ତୁ, ସେଥିଲାଗି ଧୈର୍ଯ୍ୟ ଧରନ୍ତୁ। ନମ୍ବର 19, ମନକୁ ନିୟନ୍ତ୍ରଣ କରିବା ହେଉଛି ଅସଲି ଶକ୍ତି। ନମ୍ବର 20, ଯାହାକୁ ଆପଣ ବଦଳାଇ ଦେଇପାରିବେ ନାହିଁ ତାକୁ ସ୍ୱୀକାର କରିନେବା ହିଁ ଅସଲି ଶାନ୍ତି ହୋଇଥାଏ। ନମ୍ବର 21, ଧ୍ୟାନ ହେଉଛି ଗୋଟେ ରାସ୍ତା ଯେଉଁଠି ପହଞ୍ଚି ସାରିଲା ପରେ ମନ ସ୍ଥିର ହୋଇଯାଏ। ନମ୍ବର 22, କେବେ କେବେ ନିଜ ସହିତ ଭେଟ ହେବା ବି ଜରୁରୀ ହୋଇଥାଏ, ଗହଳି ଭିତରେ ନୁହେଁ, ଏକୁଟିଆ ସମୟରେ। ନମ୍ବର 23, ଅନ୍ୟକୁ ବୁଝିବା ପୂର୍ବରୁ ପ୍ରଥମେ ନିଜକୁ ବୁଝନ୍ତୁ। ନମ୍ବର 24, ଶବ୍ଦରେ ନୁହେଁ ନୀରବରେ ମଧ୍ୟ ଜବାବ ଲୁଚିକି ରହିଥାଏ। ନମ୍ବର 25, ପ୍ରତ୍ୟେକ ସମସ୍ୟାର ସମାଧାନ କ୍ରୋଧରେ ନୁହେଁ ଶାନ୍ତିରେ ଲୁଚି ରହିଛି। ନମ୍ବର 26, ଯାହା ବିତି ଯାଇଛି ତାକୁ ବାରମ୍ବାର ମନେ ପକାନ୍ତୁ ନାହିଁ। ନମ୍ବର 27, କ୍ଷମା କରିବା ହେଉଛି ମନରେ ଏକ ପରିଷ୍କାରତା, ଯେପରି ଆତ୍ମାର ସ୍ନାନ। ଧ୍ୟାନ ଏବଂ ପ୍ରାର୍ଥନା ମନର ଧୂଳିକୁ ସଫା କରିଦେଇଥାଏ। ନମ୍ବର 29, ଯାହା ଆପଣଙ୍କର ଯଦିଓ ଏହା ତା'ର ରାସ୍ତାରୁ ବାହାରି ଯାଇଥାଏ ବା ହଜି ଯାଇଥାଏ, କିନ୍ତୁ ଏହା ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ନମ୍ବର 30, ପରିବର୍ତ୍ତନକୁ ଭୟ କରନ୍ତୁ ନାହିଁ, ଏହାପରେ ପ୍ରାୟତଃ ଶାନ୍ତି ମିଳିଥାଏ। ନମ୍ବର 31, ଛାଡ଼ିବା ମଧ୍ୟ ଏକ କଳା, ସବୁକିଛି ଧରି ରଖିବା ଜରୁରୀ ନୁହେଁ। ନମ୍ବର 32, ଯାହାକୁ ହରାଇବାକୁ ପଡ଼ିବ ତାକୁ ଛାଡ଼ି ଦିଅନ୍ତୁ ଏବଂ ଯାହା ଆପଣଙ୍କ ଶାନ୍ତି ହରଣ କରେ ତାକୁ କେବେ ବି ଗ୍ରହଣ କରନ୍ତୁ ନାହିଁ। ନମ୍ବର 33, ମନର ଭିଡ଼କୁ ଶାନ୍ତି କରିବା ପାଇଁ ଏକାନ୍ତ ନିହାତି ଜରୁରୀ ହୋଇଥାଏ। ନମ୍ବର 34, ଆପଣଙ୍କ ଚିନ୍ତାଧାରାର ବୋଝକୁ ହାଲୁକା କରନ୍ତୁ, ଆପଣଙ୍କ ହୃଦୟ ଶାନ୍ତି ଅନୁଭବ ନିଶ୍ଚୟ କରିବ। ନମ୍ବର 35, କେବେ କେବେ ହାର ମାନିନେବା ହିଁ ଶାନ୍ତି ପାଇଁ ଜରୁରୀ ହୋଇଥାଏ। ନମ୍ବର 36, ଆପଣଙ୍କ ପ୍ରିୟଜନଙ୍କ ଅପେକ୍ଷା ନିଜ ପ୍ରତି ଅଧିକ ସତ୍ୟ ହୁଅନ୍ତୁ। ନମ୍ବର 37, ଶାନ୍ତି ସେତେବେଳେ ମିଳିଥାଏ ଯେତେବେଳେ ଆମେ ଅନ୍ୟକୁ ଦୋଷ ଦେବା ଛାଡ଼ି ଦେଇଥାଉ। ନମ୍ବର 38, ପ୍ରତ୍ୟେକ ଦିନର ଆରମ୍ଭ କୃତଜ୍ଞତା ସହିତ କରନ୍ତୁ, ମନ ଶାନ୍ତି ରହିବ। ନମ୍ବର 39, ଆପଣଙ୍କ ଭିତରର ଦୁନିଆକୁ ରକ୍ଷା କରନ୍ତୁ, ବାହ୍ୟ ଅଶାନ୍ତି ଆପଣଙ୍କୁ ହଲାଇ ପାରିବ ନାହିଁ। ସବୁ ଜିନିଷ ଆମ ଭିତରେ ହିଁ ହୋଇଥାଏ, ବାହାର ଲୋକ ଆମର କିଛି କରିନଥାନ୍ତି। ନମ୍ବର 40, ଯେତେବେଳେ ଆପଣ ନିଜକୁ ଜାଣିବେ ଦୁନିଆ ଶାନ୍ତିପୂର୍ଣ୍ଣ ମନେ ହେବ। ନମ୍ବର 41, ଯେଉଁ ଲୋକମାନେ ଅଧିକ ସରଳ ପ୍ରକୃତିର ହୋଇଥାନ୍ତି, ସେହି ଲୋକମାନେ ଅଧିକ ଦୁଃଖ କଷ୍ଟ ପାଇଥାନ୍ତି, କାରଣ ସେମାନେ ସମସ୍ତଙ୍କୁ ବହୁତ ସହଜରେ ବିଶ୍ୱାସ କରିଥାନ୍ତି। ଏହାର ସୁଯୋଗ ନେଇ ସ୍ୱାର୍ଥପର ଲୋକମାନେ ତାଙ୍କୁ ଧୋକା ହିଁ ଧୋକା ଦେଇଥାନ୍ତି। ନମ୍ବର 42, ସନ୍ଦେହ ଏପରି ଏକ ଭୟଙ୍କର ରୋଗ ଯାହାର କୌଣସି ଔଷଧ ନାହିଁ। ଏହି ସନ୍ଦେହ ପାଇଁ ବେଳେବେଳେ କାହାର ସୁନାର ସଂସାର ଭାଙ୍ଗିଯାଏ ତ ପୁଣି କେତେବେଳେ ଅତି ନିବିଡ଼ ସମ୍ପର୍କ ଭିତରେ ବି ଶତ୍ରୁତା ସୃଷ୍ଟି ହୋଇଥାଏ। ସେଥିଲାଗି ସନ୍ଦେହ କରିବା ଛାଡ଼ି ଦିଅନ୍ତୁ। ନମ୍ବର 43, ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକ ଚେହେରା ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।